ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣାଶୁଣା ଅଭିନେତା ହେଉଛନ୍ତି ପ୍ରଜ୍ଞା ଏବଂ ସୁନନ୍ଦା। ଦୁହିଁଙ୍କର ନିକଟରେ ମ୍ୟାରେଜ୍ ମଧ୍ୟ ସରିଛି ଏବଂ ଲୋକମାନେ ତାଙ୍କ ମ୍ୟାରେଜ୍ ଏବଂ ତାଙ୍କ ଯୋଡ଼ିକୁ ଖୁବ୍ ପସନ୍ଦ କରିଛନ୍ତି। ତେବେ ପ୍ରଜ୍ଞା ସୁନନ୍ଦା ମ୍ୟାରେଜ୍ କରିବାର ପ୍ରକୃତ କାରଣ ଏବଂ ଦୁଇ ଜଣଙ୍କ ମଧ୍ୟରେ କେବେଠାରୁ ପ୍ରେମ ଆରମ୍ଭ ହେଲା ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ସୁନନ୍ଦା ଏବଂ ପ୍ରଜ୍ଞା ଦୁଇ ଜଣ ବିବାହ କରିଛନ୍ତି ଏବଂ ସୁନନ୍ଦା ଏବେ ଶାଶୁଘରେ ବେଶ ମଜାମସ୍ତି କରୁଥିବାର ମଧ୍ୟ ନଣନ୍ଦମାନଙ୍କ ସହିତ ନଜର ଆସିଛି। ତେବେ ସୁନନ୍ଦା ଏବଂ ପ୍ରଜ୍ଞାଙ୍କର ପ୍ରେମ ଆରମ୍ଭ ହୋଇଥିଲା ଟେଲିଭିଜନ ଦୁନିଆରୁ। ହଁ, ଦୁଇ ଜଣ ପ୍ରଥମ ଥର ପାଇଁ ଭେଟ ହୋଇଥିଲେ ଟେଲିଭିଜନ ଜଗତରେ ଏବଂ ସେଇଠାରୁ ହିଁ ଦୁଇ ଜଣ ଆକ୍ଟିଂ କରୁ କରୁ ପ୍ରେମରେ ପଡ଼ିଯାଇଥିଲେ ଏବଂ ତାଙ୍କ ପ୍ରେମ ଶେଷରେ ବିବାହରେ ପରିଣତ ହୋଇଥିଲା। ସେ ପ୍ରଥମେ CID ଜରିଆରେ ଲୋକଙ୍କ ଆଗକୁ ଟିଭି ପରଦାକୁ ଦୁଇ ଜଣ ଏକାଠି ଭାବରେ ଆସିଥିଲେ। ତାପରେ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ମେଗା ଧାରାବାହିକ, ଯାହାକି କମେଡ଼ି ଧାରାବାହିକ ଭାବେ ପରିଚିତ ହେଉଥିଲା, ତାହା ଥିଲା କ'ଣ କଲା ସେ। ଏହି ଧାରାବାହିକ ଜରିଆରେ ଦୁଇ ଜଣ ଏକାଠି ଆସିଥିବାର ନଜର ଆସିଛନ୍ତି। ଏହାପରେ ସୁନନ୍ଦା ଅବଶ୍ୟ ପ୍ରଜ୍ଞାଙ୍କ ସହିତ ଏତେ ଦେଖା ଦେଇନଥିଲେ ମଧ୍ୟ ଅନେକ ଚଳଚ୍ଚିତ୍ରରେ ନେଗେଟିଭ୍ କ୍ୟାରେକ୍ଟରରେ ନଜର ଆସିଛନ୍ତି ଏବଂ ଲୋକମାନେ କମେଡ଼ି ଅପେକ୍ଷା ନେଗେଟିଭ୍ରେ ତାଙ୍କୁ ବହୁତ ପସନ୍ଦ ମଧ୍ୟ କରୁଛନ୍ତି। ତେବେ ସୁନନ୍ଦା ଏବଂ ପ୍ରଜ୍ଞାଙ୍କର ପ୍ରେମ ଦୁଇ ଜଣଙ୍କର ଟେଲିଭିଜନ ଜଗତରୁ ଦୁଇ ଜଣ ଆକ୍ଟିଂ କରୁଥିବା ସମୟରେ ଆରମ୍ଭ ହୋଇଥିଲା ଏବଂ ଶେଷରେ ଦୁଇ ଜଣ ନିଷ୍ପତ୍ତି ନେଇଥିଲେ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ। ଏହି ଦୁଇ ଜଣଙ୍କ ମଧ୍ୟରେ ପ୍ରେମର ସୂତ୍ରଧର ଥିଲେ ପ୍ରଜ୍ଞାଙ୍କର ବଡ଼ ଭାଇ ତଥା ତାଙ୍କ ସହିତ ଅଭିନୟ କରୁଥିବା ଶଙ୍କର ଏବଂ ଶଙ୍କର ଦୁହିଁଙ୍କୁ ଏକାଠି କରିଥିଲେ। ତେବେ ପ୍ରଜ୍ଞା ଏବଂ ସୁନନ୍ଦାଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ମତାମତ ଦେଇ ନିଶ୍ଚୟ ଜଣାଇବେ।